ପବିତ୍ର ପଣା ସଂକ୍ରାନ୍ତି ଅବସରରେ ମା ଶାରଳାଙ୍କ ପୀଠରେ ପ୍ରସିଦ୍ଧ ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 2 ବର୍ଷ ହେବ ମହାମାରୀ କରୋନା ଯୋଗୁଁ ଭକ୍ତଙ୍କୁ ଝାମୁ ପାଇଁ ବାରଣ କରାଯାଇଥିଲା। ତେବେ ଚଳିତ ବର୍ଷ କଟକଣା କୋହଳ ହେବା ପରେ ମହାଆଡ଼ମ୍ବରେ ପବିତ୍ର ଝାମୁ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ପ୍ରସିଦ୍ଧ ଶକ୍ତିପୀଠଗୁଡ଼ିକ ମଧ୍ୟରୁ ଜଗତସିଂହପୁର ଜିଲ୍ଲା ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ପୀଠ ଅନ୍ୟତମ। ବିଭିନ୍ନ ଦୃଷ୍ଟିରୁ ଏହି ପୀଠ ବେଶ ଗୁରୁତ୍ୱ ବହନ କରିଥାଏ। ଏହା ଏକ ଶାକ୍ତ ଓ ତନ୍ତ୍ର ପୀଠ ହୋଇଥିବାରୁ ଏଠାରେ ମହାଆଡ଼ମ୍ବର ସହିତ ଝାମୁଯାତ୍ରା ପାଳିତ ହୁଏ। ଏଠାରେ ମାଙ୍କ ପୂଜାରେ ବେଲପତ୍ର ଓ ତୁଳସୀ ଲାଗି ହୋଇଥାଏ। ପୂର୍ବ ନିର୍ଦ୍ଧାରିତ ନୀତିକାନ୍ତି ଅନୁସାରେ ପ୍ରଥମେ ସୂର୍ଯ୍ୟପୂଜା, ଚଣ୍ଡୀପାଠ, ବାଳଭୋଗ ଆଦି କରାଯିବା ପରେ ନୂତନ ପଞ୍ଜିକା ପାଠ କରାଯାଇଥାଏ। ଏହା ସହିତ ମାଙ୍କର ଚଳିତ ପ୍ରତିମାକୁ ଆଦିପୀଠ ବା ପୁରାତନ ମନ୍ଦିର ସ୍ଥଳ ନନ୍ଦ୍ରା ରେଉଳକୁ ସେବାୟତଙ୍କ ଦ୍ୱାରା ଏକ ସୁସଜ୍ଜିତ ବିମାନରେ ବସାଇ ବିରାଟ ପଟୁଆରରେ ନିଆଯାଇଥିଲା। ଝାମୁଯାତ୍ରାର ମାସକ ପୂର୍ବରୁ ରାଉଳ ସେବାୟତମାନେ ଗାଁ ଗାଁ ବୁଲି ପାଟୁଆ ନୃତ୍ୟ କରି ମାଙ୍କର ମହିମା ପ୍ରଚାର କରିବା ସହିତ ଝାମୁଯାତ୍ରା ଦିନ ମାଙ୍କ ସମ୍ମୁଖରେ ଅଗ୍ନିରେ ଚାଲି ଭକ୍ତି ପରାକାଷ୍ଠାର ପରୀକ୍ଷା ଦେଇଥାନ୍ତି। ଜଗତସିଂହପୁର ସିରାଜ ସାହୁଙ୍କ report, free to speak dot in.